ସନ୍ତାନ ଜନ୍ମପରେ ପ୍ରସୂତିଙ୍କ ମୃତ୍ୟୁ ନେଇ ଖବର ସାମ୍ନାକୁ ଆସୁଛି। ପ୍ରସୂତି ମହିଳାଙ୍କର ମୃତ୍ୟୁକୁ ନେଇ ଯାଜପୁରର ଏକ ଘରୋଇ ମେଡିକାଲରେ ଉତେଜନା ଦେଖିବାକୁ ମିଳିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହେଲେ ମଧ୍ୟ ଜନନୀଙ୍କର ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା କରିଛନ୍ତି ପରିବାର ଲୋକ। ସରକାରୀ ଡାକ୍ତରଙ୍କୁ ଘେରି ରହିଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି, କିନ୍ତୁ ସନ୍ତାନ ଜନ୍ମପରେ ପ୍ରସୂତିଙ୍କର ମୃତ୍ୟୁ ଏବଂ ପ୍ରସୂତି ମହିଳାଙ୍କର ମୃତ୍ୟୁକୁ ନେଇ ଯାଜପୁରର ଏକ ଘରୋଇ ମେଡିକାଲରେ ଉତେଜନା ଦେଖିବାକୁ ମିଳିଛି। ଆଉ ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ଦାୟୀ କରାଯାଇଛି ପରିବାର ଲୋକଙ୍କ ତରଫରୁ, ଯେଉଁଥିପାଇଁ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଛି। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହୋଇଥିଲା, କିନ୍ତୁ ମାଟି ଚାଲିଯାଇଛି। ଏହାକୁ ନେଇକି ରାଗିଛନ୍ତି ପରିବାର ଲୋକ, ମେଡିକାଲରେ ଭଙ୍ଗାରୁଜା କରିଛନ୍ତି ଆଉ ସରକାରୀ ଡାକ୍ତରଙ୍କୁ ଘେରି ରହିଛନ୍ତି ସମ୍ପର୍କୀୟ। ସେ ଜଣେ ସରକାରୀ ଡାକ୍ତର, ଏକଥା ମଧ୍ୟ କୁହାଯାଉଛି। ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ସେ ଘରୋଇ ମେଡିକାଲରେ କିଭଳି ଭାବରେ ଭଙ୍ଗାରୁଜା ହୋଇଛି। ଦୁଃଖ ଅଛି ପରିବାର ଭିତରେ, କାନ୍ଦୁଛନ୍ତି ମଧ୍ୟ ସେମାନେ। ଆଉ କେଉଁ ପରିସ୍ଥିତିରେ ସମ୍ପୃକ୍ତ ପ୍ରସୂତିଙ୍କର ମୃତ୍ୟୁ ହେଲା ତାକୁ ନେଇକି ବଡ଼ ପ୍ରଶ୍ନ, କ'ଣ ପ୍ରକୃତରେ ଅସୁବିଧା ରହିଲା? ଅନିଲ ପଣ୍ଡା ମେଡିକାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, କ'ଣ ପ୍ରକୃତରେ ଅସୁବିଧା ରହିଲା, କାହିଁକି ସେ ପ୍ରସୂତି ଜଣଙ୍କର ମୃତ୍ୟୁ ହେଲା, ମେଡିକାଲ ପକ୍ଷରୁ କ'ଣ କୁହାଯାଉଛି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ଅବିନାଶ, ଯାଜପୁରର ମୁଖ୍ୟ ଚିକିତ୍ସାଳୟ ଅଛି ଯଯାତି କେଶରୀ ମେଡିକାଲ କଲେଜକୁ ଲାଗିକି। ଏ ଯୋଉ ଘରୋଇ ମେଡିକାଲ କଲେଜକୁ ପ୍ରଥମ କଥା ହେଲା କିପରି ଅନୁମତି ମିଳିଛି ଯେ ରୋଗୀମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡିକାଲରୁ ଏଠିକି ଅଣାଯାଉଛି ଡକ୍ଟରମାନଙ୍କ ଜରିଆରେ। ଯୋଉ ଡକ୍ଟର ଅସ୍ତ୍ରୋପଚାର କରୁଥିଲେ ସିଏ ମଧ୍ୟ ମାନୁଛନ୍ତି ଗୋଟିଏ ଲାଇସେନ୍ସରେ ଦୁଇଟି ଘରୋଇ ମେଡିକାଲରେ ସିଏ ମଧ୍ୟ ଅସ୍ତ୍ରୋପଚାର କରୁଛନ୍ତି। ତେବେ ଏଇ ଯୋଉ କାଲି ବିଳମ୍ବିତ ରାତିରେ ଜଣେ ଯୋଉ ପ୍ରସୂତିଙ୍କର ଯୋଉ ମୃତ୍ୟୁ ହେଇଛି ରକ୍ତପାତ ଯୋଗୁଁ, ତ ଆମେ ତାଙ୍କ ସହ ପ୍ରତିକ୍ରିୟା ଅଛି। ମ୍ୟାଡାମ, ଆପଣଙ୍କର ଯୋଉ ସମ୍ପର୍କୀୟ କାଲି ଡେଥ୍ ହେଇଛି, ତ କଣ ଘଟଣା ଥିଲା, କେମିତି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର?
ଆକ୍ଚୁଆଲି ଆମେ ଶାନ୍ତିଲତା ମୁର୍ମୁଙ୍କ ପାଇଁ ଟ୍ରିଟମେଣ୍ଟ ହଉଥିଲୁ। ସେ କହିଲେ ସିଜରିଆନ 8 ମାସରେ କହିଲେ କି ବେବି ବଡ ହେଇଯାଇଛି ଆଉ ଟାଇମ ହେଇଗଲାଣି, ସିଜରିଆନ କର। ସିଜରିଆନ କରିବ ବୋଲି ସିଏ ଗଭର୍ଣ୍ଣମେଣ୍ଟର ଆମକୁ ଟାଇମ ଦେଇକି, ଗଭର୍ଣ୍ଣମେଣ୍ଟର ନ ଦେଇକି ଏ ସଞ୍ଜୀବନୀ ଆମକୁ ରେଫର କଲା ଅପସନ ଦେଇକି, ଜୀବନଜ୍ୟୋତି ଦେଇକି କହିଲେ କି ତମେ ସେଇଠି ଅପରେସନ ହବ। ଆମେ କାଲି ଆସିଲୁ, ସିଏ ଆମେ ଆସି ବୁକିଂ ଆମେ କିଛି କରିନୁ। ସିଏ ତାଙ୍କର ଆମେ କହିଛୁ 24 ତାରିଖ, ସିଏ ଏଠି ବୁକିଂ କରିଦେଇଛନ୍ତି ଅଲରେଡି। ସିସି ସବୁ ପ୍ରୁଫ ଅଛି, ସିସି କ୍ୟାମେରା ଦେଖି ଆମେ ଆସିକି ବୁକିଂ କରିନୁ, ଆମେ ନହେଲେ ତ ସ୍ଲିପ୍ ପାଇଥାନ୍ତୁ କିଛି ନାହିଁ। ସିଏ ତାଙ୍କର ବୁକିଂ କରି ତାପରେ ସେଠୁ ଅପରେସନ 6ଟାରେ ମୋ ଭାଉଜକୁ ଓଟିକି ନେଲେ। 6:38ରେ ଆମର ବେବିଟା ହେଲା ପୁଅଟେ। ତାପରେ ତାକୁ ସିଏ ଓଟିରେ
ଆପଣ କହିପାରିବେ ଯେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଚିକିତ୍ସା?
ହଁ, ତ୍ରୁଟି ଟୋଟାଲି ତାର ଜୀବନ ଜ୍ୟୋତିର ଟୋଟାଲି ସିଷ୍ଟମ, ତାଙ୍କ ଅନର ଆଉ ଆମେ ଯୋଉ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହଉଥିଲୁ ମୁର୍ମୁ ମ୍ୟାଡାମ, ସେ ଟୋଟାଲି ମିଳିତ ସହଯୋଗରେ ମୋ ପେସେଣ୍ଟଟାକୁ ମାରିଦେଲେ। ଆମକୁ ବି ଜଣେଇଲେନି। ଆମେ ଯିବାକୁ ଟ୍ରାଏ କଲୁ, ଖାଲି କହୁଛନ୍ତି ପେସେଣ୍ଟ ଭଲ ଅଛନ୍ତି, ବ୍ଲିଡିଂ ହଉଥିଲା। ପେସେଣ୍ଟ ଅପରେସନ ପରେ ଆସିଥିଲେ ୱାର୍ଡକୁ, ତାପରେ ବ୍ଲିଡିଂ ହେଲା। ଆମେ ଡାକିଲା ପରେ ଆଇଲେ, ଦେଢ ଘଣ୍ଟା ପରେ ଡକ୍ଟର ଆଉଛି। ଅପରେସନ କରି ଅଧଘଣ୍ଟା ଯାଇଛି, ଦେଢ ଘଣ୍ଟା ପରେ ଆଉଛି।
ସରକାରୀ ମେଡିକାଲଟି ଲାଗିଛି ଘରୋଇ ମେଡିକାଲ।
ସେ ଆମକୁ ଡକ୍ଟର, ଯଦି ସେ ସରକାରର, ନିହାତି ସରକାରର ଥିଲେ ତାହେଲେ ସିଏ ଆମକୁ ସରକାରରେ ନେଇକି ଟ୍ରିଟମେଣ୍ଟ କରିଥାନ୍ତେ ନା। ସେ ତ ସରକାରରେ ଟ୍ରିଟମେଣ୍ଟ କରୁଛନ୍ତି। ଆମର କୋଉ ପୁରା ସିଭିୟର ବ୍ଲିଡିଂ ହେଇନଥିଲା, ଆମର କୋଉ ବେବି ପୁରା ମାନେ ପେନ୍ ଫେନ୍ ଏତେ କିଛି ହେଇନଥିଲା।
ଏ ଯୋଉ ଡକ୍ଟରଙ୍କୁ ଆପଣ ଭଗବାନ ବୋଲି ମାନୁଛନ୍ତି?
ଭଗବାନ ବୋଲି ମାନିଥିଲୁ, ବର୍ଷ ହେଲା ତାଙ୍କ ଟ୍ରିଟମେଣ୍ଟ କରୁଥିଲୁ।
ତାପରେ ତାଙ୍କ ରେଫରରେ ଏଠି ଏକା ଆମକୁ ଛାଡିକି ଏମିତି କଲେ। ମୋ ଭାଉଜକୁ ମାଇଲେ। ଓଟିରେ ମୁଁ ପଶିବାକୁ ଚାହିଁଲି, ମତେ ଦେଖେଇଦେଲେନି, କିଛି କହିଲେନି। ଟାଇମ ହେଇଗଲା। ତାପରେ ଆମେ ପଶିଲୁ ଯେତେବେଳେ ଡକ୍ଟରଙ୍କୁ ପଚାରିଲା, ସିଏ ହେଠୁ ଯାଇ
କହୁଛନ୍ତି କିଛି ଗୁଣ୍ଡା ମାନେ ଆସିକି ଆପଣ?
ହଁ, ଗୁଣ୍ଡା 5-7 ଜଣ ଆସିଛି ଗୁଣ୍ଡା। ସିଏ ଭିତରେ ପଶିବାକୁ ଟ୍ରାଏ କଲେ, ମୁଁ ଓଟି ଭିତରେ ଅଛି, ସେ ଭିଡିଓ ବି ଅଛି, ମୁଁ ଓଟିର ବି ଭିଡିଓ ରଖିଛି ସବୁର। ସେମାନେ ମତେ, ମୁଁ ଓଟି ଭିତରେ ଡକ୍ଟରଙ୍କୁ ପଚାରୁଛି, ଗୋଟେ ଭାଇ ଭଉଣୀ ଆମେ ପଢୁଛୁ, ସିଏ ଯାଇକି ଡକ୍ଟରକୁ ଆରେ ମୁଁ ତାଙ୍କୁ ଅଟକଉଛି, ତମେ
କଣ ଦାବି କରୁଛନ୍ତି ବର୍ତ୍ତମାନ? ଆପଣଙ୍କର ପୋଲିସ ଯେହେତୁ ଆସିଛି, କଣ ଦାବି?
ଆମେ ତ ଆଇନର ଆଶ୍ରୟ ନେଇଛୁ, ଯାହା ସିଏ ନ୍ୟାୟ କରିବେ। ମୋ ପେସେଣ୍ଟ ମରି ପଡିଛି, ତାର ଦିଟା ଛୁଆ, ଝିଅଟିଏ ଫାଷ୍ଟ ହେଇଛି 4 ବର୍ଷର ଆଇଛି, ଆଉ ଗୋଟେ ଛୋଟ ଛୁଆଟେ କାଲି ଜନ୍ମ ହେଇଛି, ଅନାଥ ହେଇଗଲେ। ବାପର ରୋଜଗାର ନେଇ ଯାହା ପଇସା ତ ଲୁଟିଲେ, ପ୍ରାଇଭେଟ ଲୁଟିଲେ, ଏଠି ବି ଲୁଟିଲେ। ଏଠି କହୁଛନ୍ତି ସବୁ କାର୍ଡରେ ସବୁ ପଇସା 12,000 ଟଙ୍କା ନେଇଛନ୍ତି, ପୁଣି ଆହୁରି ବି କହିଥିଲେ ନେବେ।
କଣ କାଲି ତ୍ରୁଟି ହେଲା, କାହିଁକି ଆପଣଙ୍କ ସମସ୍ୟା ହେଲା?
ଆଜ୍ଞା,
କାଲି କଣ ଘଟିଲା, କାହିଁକି ଏମିତି
ଚିକିତ୍ସା ହଉଛି କି କଣ କି ବର୍ତ୍ତମାନ ଯେତେବେଳେ କି ଆପଣ ମେଡିକାଲ ମୋ ଭାଉଜ ଆସିଲେ, ଟାଇମ ବି ହେଇନଥିଲା। ତାପରେ ସେମାନେ ସେମାନେ କଣ କଲେ, ବୁକିଂ କରିବା କଥାଟା ଆମେ କହିନଥିଲୁ, ଆମେ ବୁକିଂ କରିବା କଥାଟା ସେମାନେ କି ଅଲରେଡି ବୁକିଂ କଲେ, ହେଲା କି ଗଭର୍ଣ୍ଣମେଣ୍ଟରେ ବୁକିଂ ନ କରି ଏଠି ପ୍ରାଇଭେଟରେ ବୁକିଂ କଲେ। ବୁକିଂ କଲା ପରେ
ମାନେ ଆପଣ କହିପାରିବେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ହେଲା?
ସବୁ ଯାକ ତ୍ରୁଟିପୂର୍ଣ୍ଣ ହଉଛି। ଗୋଟେ ଜିନିଷ ହଉଛି ତାଙ୍କର ଓନର ଏବଂ ଡକ୍ଟର ଶାନ୍ତିଲତା ମୁର୍ମୁ।
ଆପଣ ଗଭର୍ଣ୍ଣମେଣ୍ଟ ମେଡିକାଲରୁ ତ ଲାଗିଛି, ସେଠିକି ନ ଗଇ ଏଠିକି
ସେମାନେ କହିଦେଇଥିଲେ ଯେ ଏଠି କରିବି କି ସେଠି, ସିଏ କହିଲେ ଯେ ଦିଟା ଆମକୁ ଦେଲେ, ଦିଟା ଅପସନ ଦେଲେ, ପ୍ରାଇଭେଟରେ ଦେଲେ।
ଅଭିନୟ ଦେଖୁଥିଲେ, ରାତିରେ ଯୋଉ ଆସିଥିଲେ ତାଙ୍କୁ ଟଣାଉଟରା କରିବା ପାଇଁ ତାଙ୍କ ମୋବାଇଲ ବି ଏମାନେ ଗଳି ପଡ଼ିବାରୁ ରଖିଛନ୍ତି। ତ ବାଉନ୍ସର ରଖାଯାଇଛି, ଯୋଉମାନେ ଆସୁଛନ୍ତି ରୋଗୀ ତାଙ୍କୁ ଧମକ ଚମକ ଦିଆଯାଉଛି।
ଅନିଲ, ସାଂଘାତିକ ଅଭିଯୋଗ ସମ୍ପୃକ୍ତ ଘରୋଇ ମେଡିକାଲ ନାଁରେ ଏବଂ ରୋଗୀ ମୃତ୍ୟୁ ଅବହେଳାରୁ ହୋଇଛି, ଏଥିପାଇଁ ମଧ୍ୟ ତାଙ୍କ ପରିବାର ଦାୟୀ କରୁଛନ୍ତି।
ବର୍ତ୍ତମାନ ବାହାର କରିବାକୁ ବ୍ୟବସ୍ଥା କରାଯାଉଛି।
ଆଉ ମେଡିକାଲ କଲେଜ ପାଖରେ ଏମିତି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ। ଅନିଲ ପଣ୍ଡା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ସମ୍ପର୍କକୁ ନେଇକି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।